ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ୟୁଟ୍ୟୁବ୍ର ଗୁଗଲ୍ ଆଡସେନ୍ସ ପିନ୍ ଆସିଯାଇଛି ମୋର। ୟାକୁ ପାଇବାକୁ ହେଲେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 1K subscriber, 4000 ଘଣ୍ଟା ୱାଚ୍ ଟାଇମ୍ ହେଲା ପରେ ଆଉ ଆକାଉଣ୍ଟରେ $10 ଅର୍ଣ୍ଣିଂ ହେଲା ପରେ ଗୁଗଲ୍ ଆଡସେନ୍ସ ପିନ୍ ଆସିଥାଏ। ଆଉ ଗୁଗଲ୍ ଆଡସେନ୍ସ ପିନ୍ କେମିତି ଭରାଯାଏ, ସେଇଟା ଏଇ ଭିଡ଼ିଓରେ ଜାଣିନେବେ। ମୁଁ ତ ବହୁତ ଖୁସି, ମୋର ଆସିଯାଇଛି, ଦେଖିଦେଉଛି ଏଇଠି। ଏମିତି ଆପଣମାନଙ୍କର ବି ଗୁଗଲ୍ ଆଡସେନ୍ସ ପିନ୍ ଆଇଲା ପରେ ଆପଣମାନେ ୟୁଟ୍ୟୁବରୁ ପେମେଣ୍ଟ ଆଣିପାରିବେ ଆଉ ଟଙ୍କା ଆସିବା ଆରମ୍ଭ ହୁଏ। ଆସନ୍ତୁ ଦେଖିନେବା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଫିଲ୍ଅପ୍ କରାଯାଏ ଗୁଗଲ୍ ଆଡସେନ୍ସ ପିନ୍, ସେଇଟା ବି ଶିଖେଇ ନେବି ଏଇ ଭିଡ଼ିଓରେ ହେଉଛି। ମୁଁ ତ ବହୁତ ଖୁସି, ଯଦି ଆପଣମାନଙ୍କ ସପୋର୍ଟ ଯୋଗୁଁ ଏଇଟା ଆସିପାରିଛି। ଗୁଗଲ୍ ଆଡସେନ୍ସ ପିନ୍ କେମିତି ଆସିଥାଏ, କେମିତି ଭରାଯାଏ, କେମିତି ଫିଲ୍ଅପ୍ କରାଯାଏ, ସେଇଟା ଏଇ ଭିଡ଼ିଓରେ ଜାଣିନେବେ। ଆସନ୍ତୁ ଦେଖିନେବା ୟୁଟ୍ୟୁବ୍ ପଠାଇଥିବା ଏଇ ଲେଟରରେ କ'ଣ ଲେଖା ଅଛି। ଏଇଠି 6 ଅଙ୍କର ପିନ୍ ନମ୍ବର ଲେଖା ଅଛି। ଏଇଟା ଆପଣମାନେ କେମିତି ଫିଲ୍ଅପ୍ କରିବେ, ଲ୍ୟାପଟପ୍ରେ ଦେଖେଇଦେବି। ଦେଖିପାରୁଥିବେ ଗୁଗଲ୍ ଆଡସେନ୍ସ। ଏଇଟା ଖୋଲିକି ଦେଖବା। ସାଇଡ଼୍କେ ଚିରିବା ପାଇଁ, କଟିଂ ପାଇଁ ଦେଇଛି କଇଁଚି ଚିହ୍ନ, ତା ଉପରେ ଚିରିକି ଦେଖବା। ଫଟାଫଟ କରିଦେଉଛି। ଦେଖନ୍ତୁ, ଏ ସାଇଡ଼୍ରେ ଲେଖା ଅଛି ପିନ୍ ନମ୍ବର। ଏଇ ପିନ୍ ନମ୍ବରଟା ଆପଣମାନେ ଗୁଗଲ୍ ଆଡସେନ୍ସରେ ଭେରିଫାଇ କରିବାର ଅଛି, ତାହେଲେ ୟୁଟ୍ୟୁବରୁ ଟଙ୍କା ମିଳିବ। ଦେଖନ୍ତୁ, ଏଇଠି 6ଟି ନମ୍ବର ଅଛି। ଏଇଟା ଫିଲ୍ଅପ୍ କରିବ। କେମିତି ଫିଲ୍ଅପ୍ ହୁଏ, ଆସନ୍ତୁ ଲ୍ୟାପଟପ୍ରେ ଦେଖିନେବା। ଆପଣମାନେ ଗୁଗଲ୍ ଆଡସେନ୍ସ ଆକାଉଣ୍ଟ ଲଗ୍ଇନ୍ କରିନେବେ। ସର୍ଚ୍ଚ ବାରରେ ଟାଇପିଂ କରିଦେବେ ଗୁଗଲ୍ ଆଡସେନ୍ସ। କଣ୍ଟିନ୍ୟୁ ସାଇନ୍ ଇନ୍ ଲେଖା ଅଛି, ତାର ଉପରେ କ୍ଲିକ୍ କରିଦେବେ। ଆଡସେନ୍ସ ଆକାଉଣ୍ଟ ଲଗ୍ଇନ୍ ହେଇଗଲା। ତାପରେ ପିନ୍ ଭେରିଫାଇ କରିବାକୁ ଆପଣମାନେ ସେଟିଂ ଅପସନ୍ରେ ଯିବେ, ପେମେଣ୍ଟ ଅପସନ୍, ସରି, ପେମେଣ୍ଟ ଅପସନ୍ ଦେଖିପାରୁଥିବେ, ଏଇଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି "Our payment hold because and need to verify address", ଏଇଠି ଆପଣମାନେ କ୍ଲିକ୍ କରି ବି କରିପାରିବେ। ପେମେଣ୍ଟରେ କ୍ଲିକ୍ କରିଦେବେ। ଦେଖନ୍ତୁ, ପେମେଣ୍ଟ ଇନଫୋ ଭେରିଫିକେସନ୍ ଚେକ୍, ତାରି ଉପରେ କ୍ଲିକ୍ କରିଦେବେ। ଭେରିଫାଇ ଆୱାର ଆଇଡେଣ୍ଟିଟି, ଆପଣମାନେ ଦେଖିପାରୁଥିବେ ଏଇଠି 6 ଡିଜିଟ୍ ଭେରିଫିକେସନ୍ ପିନ୍। ଏଠି ଯେଉଁ ପିନ୍ଟା ଆସିଛି, ସେଇଟା ଏଠି ଫିଲ୍ଅପ୍ କରିବେ। ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ଦେଖେଇ ଦେଉଛି ଆଉ ଥରେ। ଏଇ ପିନ୍ଟା ଏଠି ଟିକେ କ୍ଲିକ୍ କରିବେ। ପିନ୍ ଦେଇ ସାରିଲା ପରେ ସବମିଟ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି, ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ ବି କମ୍ପ୍ଲିଟ୍ ହେଇଯାଇଛି। ଏମିତି ଆପଣମାନେ ପିନ୍ ଭେରିଫାଇ କରିପାରିବେ। ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବେ। ଏଡ଼୍ କଲା ପରେ ୟୁଟ୍ୟୁବ୍ର ପେମେଣ୍ଟ ଆସିବ ନେକ୍ସଟ ମନ୍ଥରେ।